ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ବର୍ଷା ହେଇ, ଝଡ଼ ବର୍ଷା ହେଇ ଆମର ପେଣ୍ଟିଂ ରୁମ୍ କି ଅବସ୍ଥା। ଉପରେ ପାଲ ନାହିଁ, ପାଲ ଉଡ଼ି ଯାଇଛି। ପେଣ୍ଟିଂ ରୁମ୍ ଢାଙ୍କି ଢୁଙ୍କି ଦେଇছে ସବୁ।
ପେଣ୍ଟିଂ ରୁମ୍ରେ ଆଣ୍ଠିଏ ପାଣି।
ଆଜ୍ଞା?
ପେଣ୍ଟିଂ ରୁମ୍ ଭିତରେ ଆଣ୍ଠିଏ ପାଣି। ସବୁ କଳାକାର ମାନେ କେମିତି ଅବସ୍ଥା ହେଉଛନ୍ତି। ସବୁ ଡାନ୍ସ ପିଲାମାନେ, ମେଲୋଡ଼ି ଯେହେତୁ ଚାଲିଥିଲା, ଆର୍ଟିଷ୍ଟ କିଏ ଆସିନଥିଲେ, ଡାନ୍ସ ପିଲାମାନେ କେଉଁ ପରିସ୍ଥିତିରେ ଅଛନ୍ତି, ସମସ୍ତେ ଟିକେ ଦେଖନ୍ତୁ। ସବୁ ମେକଅପ୍ ଜିନିଷ ସବୁ ପାଣି ପଶି ଯାଇଛି ମେକଅପ୍ ଜିନିଷରେ।
ଏଇଟା ହେଉଛି ପେଣ୍ଟିଂ ରୁମ୍ ଭିତରଟା। ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ ପୁରୀ ଚନ୍ଦନପୁର ହନ୍ତପୁର ଆସିଥିଲି ଯାତ୍ରା ଦେଖିବା ପାଇଁ। ଆଉ ଏମିତି ବର୍ଷା ହେଇକିରି ସବୁ ପେଣ୍ଟିଂ ରୁମ୍ କ'ଣ, ସବୁ ମେନ୍ ପେଣ୍ଡାଲ କ'ଣ, ସବୁ ପାଲ ଫାଲ ଉଡ଼ିକିରି ଏମିତି ସବୁ ବ୍ୟବସ୍ଥା। ଆଉ କ'ଣ ସବୁ ବ୍ୟବସ୍ଥା କ'ଣ କରିବୁ?
ଯାତ୍ରା ହବ ବୋଲି ଜଣା ଜାଣିପାରୁଛ?
ନାଇଁ, ଯାତ୍ରା ଆଉ ହେଲା ଭଳିଆ ଜଣାପଡ଼ୁନି।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବେ ବର୍ଷା ତା ବାଟରେ ଚାଲିଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଜୋର ଜୋର କୁହନ୍ତୁ ହରି ବୋଲ, ବାବା ଅକାଟେଶ୍ୱର କି। ଧନ୍ୟବାଦ। ନିଶ୍ଚିତ ବାବା ଅକାଟେଶ୍ୱରଙ୍କ କୃପାରୁ ଆମେ ସମସ୍ତେ ସୁରକ୍ଷିତ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରିବା କିଛି ସମୟ ପରେ। ସେଥିପାଇଁ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଏବଂ ସମସ୍ତେ ମନେ ମନେ ବାବା ଅକାଟେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଏ ବିପର୍ଯ୍ୟୟଟି ଏଡ଼ିଯାଉ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଯାତ୍ରା ସିଂହବାହିନୀ ସାକ୍ଷୀ ଗୋପାଳ ପାଖରେ ନାଟକ କରୁଥିଲା ବେଳେ ଏତେ ଜୋର ହଠାତ୍ ଝଡ଼ ବର୍ଷା ଆସିଲା, ମାନେ ସବୁ ଲୋକ ଏତେ ଜୋରରେ ଡରିଗଲେ କଳ୍ପନା ବାହାରେ। ମାନେ ଏତେ ଜୋର ଝଡ଼ ବର୍ଷା, ନାଟକ ତ ଷ୍ଟାର୍ଟ ହେଇନଥିଲା, ମେଲୋଡ଼ି ଷ୍ଟାର୍ଟ ହେଇଥିଲା। ମେଲୋଡ଼ି ଅଧାରୁ ଅଧିକ ଷ୍ଟାର୍ଟ ହେଇଯାଇଥିଲା। ମେଲୋଡ଼ି ଚାଲୁ ଚାଲୁ ହଠାତ୍ ବର୍ଷା ଆସିଲା, ସବୁ ବନ୍ଦ ବାନ୍ଦ ହେଇଗଲା। ଯାତ୍ରା ବି ବନ୍ଦ, ଯାତ୍ରା ବି ହେଇପାରିଲାନି। ବହୁତ ସମୟ ଅପେକ୍ଷା କରାଗଲା। ପେଣ୍ଟିଂ ରୁମ୍ରେ ପୁରା ପାଣି ଭର୍ତ୍ତି, ସବୁ ଡ୍ରେସ୍ ଓଦା, ଆଉ ଲୋକମାନେ ଅଡ଼ିଏନ୍ସ ପୁରା ଓଦା ହେଇଗଲେଣି। ପାଲ ଫାଲ ମାନେ ସେ ଝଡ଼ରେ ଉଡ଼େଇକି ପୁରା କୁଆଡ଼େ କୁଆଡ଼େ ନେଇଗଲାଣି। ସେଥିପାଇଁ ବର୍ଷା ବି ଓଦା ହେଇଗଲେ ବର୍ଷାରେ ସମସ୍ତେ, ଭାରି ହୀନସ୍ତା ଅବସ୍ଥା। ତେଣୁ ଯାତ୍ରା ବାଧ୍ୟ ହୋଇ ବନ୍ଦ କରାଗଲା। କେତେ ଭୟଙ୍କର ବର୍ଷା, କେତେ ଭୟଙ୍କର ଝଡ଼ ହେଉଛି, ଲୋକ ସବୁ ଡରିଗଲେ କାଳେ ଟେଣ୍ଟ ଫେଣ୍ଟ ଭାଙ୍ଗିଯିବ। କାଳେ ଟେଣ୍ଟ ଫେଣ୍ଟ ଭାଙ୍ଗିଯିବ, ସେଥିପାଇଁ ଭାରି ଜୋରରେ ଡର ଲାଗୁଥାଏ। ତଥାପି ଅଡ଼ିଏନ୍ସ ସେଇ ଭିତରେ କ'ଣ କରିବେ, ବର୍ଷା ହେଉଛି, ଯାଇପାରୁନାହାନ୍ତି, ସେଇ ଭିତରେ ଅଟକି ରହିଛନ୍ତି। ଲୋକଙ୍କୁ ମାଇକ୍ରେ ଆନାଉନ୍ସମେଣ୍ଟ କରି ବୁଝେଇବା ସତ୍ତ୍ୱେ ବି ସେମାନେ ସ୍ଥିର ରହୁନାହାନ୍ତି। ଏମିତି ଅବସ୍ଥାରେ ଯାତ୍ରା ବନ୍ଦ ବି ହେଲା। ଆଉ ଏତେ ଜୋର ଝଡ଼ ହେଲା ଯେ ଗୋଟେ ଦିନ ନୁହଁ, ଯାତ୍ରା ସିଂହବାହିନୀ 2 ଦିନ ଲଗାତାର ବନ୍ଦ ହେଇଗଲା। ଏମିତି ପାଣି ବର୍ଷା ହେଲାଣି, କାଦୁଅ ହେଇଗଲା, ଯାହାଫଳରେ ଯାତ୍ରା 2 ଦିନ ବନ୍ଦ। କେମିତି ଅବସ୍ଥା ଦେଖନ୍ତୁ। ହେ ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଧାମରେ ଅଛୁ ବୋଲି ବୋଧେ କିଛି କ୍ଷତି ହେଲାନି କାହାର, କେବଳ ଯାତ୍ରାଟି ବନ୍ଦ ହେଇଗଲା। ସେଇ ଜଗନ୍ନାଥଙ୍କ କୃପାରେ କାହାର କିଛି ହେଇନାହିଁ। ନହେଲେ ଏତେ ଜୋର ଝଡ଼ ବର୍ଷା ହେଲା, ଆମେ ତ ଭାବିଲୁ ବହୁତ କିଛି କ୍ଷତି ହେଇଯିବ, କିନ୍ତୁ ଜଗନ୍ନାଥଙ୍କ କୃପାରୁ କିଛି ବି ହେଇନାହିଁ, କାହାର କିଛି କ୍ଷତି ହେଇନାହିଁ। କେବଳ ବର୍ଷା ଯୋଗୁଁ ଯାତ୍ରାଟା ବନ୍ଦ ହେଇଛି। ଆଉ ଏମିତି ବର୍ଷା, ଏମିତି ଝଡ଼ ହେଇଛି ଯେ ଦିନେ ନୁହଁ 2 ଦିନ ନାଟକ ଥିଲା ସବୁ ପ୍ରେମ ଗପ ଅଧାରୁ ସରେ। ସେ ସବୁ ପ୍ରେମ ଗପ ଅଧାରୁ ସରେ ଗପ ଷ୍ଟାର୍ଟ ହେବା ପୂର୍ବରୁ ଯାତ୍ରା ବନ୍ଦ ହେଇଗଲା। କ'ଣ କରିବା, ଯାତ୍ରା ଆରମ୍ଭ ହେବା ପୂର୍ବରୁ ଗପ ସରିଗଲା। ଗପ ଆରମ୍ଭ ହେବା ପୂର୍ବରୁ ଗପ ସରିଗଲା।